ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। 2019 ଆପଣମାନଙ୍କ ପାଇଁ ଅତ୍ୟନ୍ତ ଶୁଭମୟ ହେଉ, ଜଗନ୍ନାଥଙ୍କ ପାଖରେ ଏହି ମୋର ଅଭିଳାଷ। ସମସ୍ତଙ୍କର ମଙ୍ଗଳମୟ ହେଉ ଏବଂ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆସନ୍ତୁ 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ ଜାଣିବା। ଆଜି ଜାନୁଆରୀ 1, 2019 ମସିହା, ପୌଷ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି, ତୁଳା ରାଶି ଏବଂ ସ୍ୱାତି ନକ୍ଷତ୍ର, ଦିବା 8:43 ପରେ ବିଶାଖା ନକ୍ଷତ୍ର ଏବଂ ମଙ୍ଗଳବାର। ଆସନ୍ତୁ 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ ଜାଣିବା। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦୂର ସ୍ଥାନକୁ ଯାତ୍ରା କରି ଖୁସି ଅନୁଭବ କରିବେ। ଯଦିଓ ବ୍ୟୟଭାର ବୃଦ୍ଧି ଘଟିବ, କିନ୍ତୁ ଆର୍ଥିକ ସ୍ଥିତି କୌଣସି କିଛି ଅସୁବିଧା ହେବ ନାହିଁ। ପାରିବାରିକ ସୁଖ ଶାନ୍ତି ସମୃଦ୍ଧି ରହିବ। କର୍ମକ୍ଷେତ୍ର ବ୍ୟାପକ ହେବ। ମଙ୍ଗଳଙ୍କର ବୀଜ ମନ୍ତ୍ର ଜପ କରନ୍ତୁ କିମ୍ବା ବଗଳାମୁଖୀଙ୍କ ପାଖରେ ଲାଲ ରଙ୍ଗର ବସ୍ତ୍ର, ପୁଷ୍ପ, ସିନ୍ଦୁର ଏସବୁ ଅର୍ପଣ କରି ମାଆଙ୍କର ଆଶୀର୍ବାଦ ନିଅନ୍ତୁ। ଯଦି ପାରୁଛନ୍ତି, ଆଜିର ଦିନରେ ରକ୍ତଦାନ କଲେ ସବୁଠାରୁ ଭଲ ରହିବ। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ହଠାତ୍ ଯେଉଁ ଅର୍ଥ ଆପଣ ପାଇବାର ଆଶା ଭୁଲି ଯାଇଥିବେ, ତାହା ଆଜି ପ୍ରାପ୍ତ ହେବେ କିମ୍ବା ପ୍ରତିଶ୍ରୁତି ପାଇବେ। ପାରିବାରିକ ସୁଖ ଶାନ୍ତି ବୃଦ୍ଧି ଘଟିବ। ଦୂରସ୍ଥାନକୁ ଯାତ୍ରା କରି ଆମୋଦ ପ୍ରମୋଦରେ ଦିନଟି ଅତିବାହିତ କରିବେ ଏବଂ ଆପଣଙ୍କର କର୍ମକ୍ଷେତ୍ରକୁ ବ୍ୟାପକ କରିବା ପାଇଁ ନୂଆ ନୂଆ ଅଭିଳାଷମାନ ମନରେ ସୃଷ୍ଟି ହେବ। ଅନ୍ଧମାନଙ୍କୁ ଖାଇବାକୁ ଦିଅନ୍ତୁ, ଧଳା ରଙ୍ଗର ବସ୍ତ୍ର ପ୍ରଦାନ କରନ୍ତୁ ଏବଂ ମହାଦେବଙ୍କ ପାଖରେ ଶ୍ୱେତ ବସ୍ତ୍ର, ଶ୍ୱେତ ପୁଷ୍ପ, କ୍ଷୀର ଏସବୁ ଅର୍ପଣ କରି ମହାଦେବଙ୍କର ଆଶୀର୍ବାଦ ନିଅନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଦିନଟି ବହୁତ ଭଲ ରହିବ। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଭଲ ରହିଲେ ମଧ୍ୟ ଆପଣଙ୍କର ସରାଉଣ୍ଡିଂ ବା ପରିବେଶ ଆପଣଙ୍କ ସହିତ ସାମାନ୍ୟ ମତାନ୍ତର ଯୋଗ ରହିଛି। ମାନସିକ ସ୍ଥିତିରେ ସାମାନ୍ୟ ତାରତମ୍ୟତା ଦେଖାଦେବ। ସାମାନ୍ୟ ପେଟ ପ୍ରୋବ୍ଲେମ୍ ରହିବ। ସ୍ୱାସ୍ଥ୍ୟ ବିଷୟରେ ଆପଣଙ୍କର କର୍ମକ୍ଷେତ୍ର, ଆର୍ଥିକ ସ୍ଥିତି, ବନ୍ଧୁ ସମ୍ପର୍କ, ଶିକ୍ଷା ବା ନୂଆ ନୂଆ ଯେଉଁ ଜିନିଷ ଆପଣ କରିବାକୁ ସବୁ ଚିନ୍ତା କରିଥିବେ ପୂର୍ବରୁ ବା ପ୍ରସ୍ତୁତି ଚଲାଇଥିବେ, ତାହା ମଧ୍ୟ ପୂର୍ଣ୍ଣ ହେବ। ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ ବା ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ କିମ୍ବା ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଅତ୍ୟନ୍ତ ବ୍ୟୟ, ଦୂର ସ୍ଥାନକୁ ଯାତ୍ରା କରି ମନସ୍ତାପ କରିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଲାଗିକି ରହିବ। ଏସବୁ ସତ୍ତ୍ୱେ ଆପଣଙ୍କର କୌଣସି କାମ ଅଟକିବ ନାହିଁ। ଅଯଥା କାମ କାର୍ଯ୍ୟଭାର ଆପଣଙ୍କ ଉପରେ ବଢ଼ି ବଢ଼ି ଚାଲିବ। ମାନସିକ ଅଶାନ୍ତି ଲାଗି ରହିବ, କିନ୍ତୁ ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟରେ ଆପଣ ସଫଳତା ଅର୍ଜନ କରିବେ। କିମ୍ବା ରାହୁଙ୍କର ଇଷ୍ଟଦେବୀ ବା ଛିନ୍ନମସ୍ତାଙ୍କର ଦର୍ଶନ କରନ୍ତୁ କିମ୍ବା ତାଙ୍କର ବୀଜମନ୍ତ୍ର ଜପ କରନ୍ତୁ। ସିଂହ ରାଶି, ଦୂରସ୍ଥାନକୁ ଯାତ୍ରା କରି ଅନ୍ୟମାନଙ୍କ ପାଇଁ ବ୍ୟୟ କରି ଖୁସି ଅନୁଭବ କରିବେ। ଆର୍ଥିକ ସ୍ଥିତି ଯଦିଓ ବ୍ୟୟଭାର ବୃଦ୍ଧି ଘଟିବ, କିନ୍ତୁ କୌଣସି କିଛି ଅସୁବିଧା ହେବ ନାହିଁ କିମ୍ବା ପ୍ରତିବନ୍ଧକ ରହିବ ନାହିଁ। ନୂଆ ନୂଆ କର୍ମମାନ ସୃଷ୍ଟି ହେବା ପାଇଁ ଯୋଗ ଫିଟିଯିବ। ଅନେକ ପ୍ରତିଶ୍ରୁତି ଆପଣ ରାଜନୈତିକ କ୍ଷେତ୍ରରୁ ହେଉ କିମ୍ବା ଆପଣଙ୍କ ଉପରିସ୍ଥ ବ୍ୟକ୍ତିଙ୍କ ଠାରୁ ପାଇବେ। କର୍ମକ୍ଷେତ୍ର ବିସ୍ତାରିତ ହେବ। ଶତ୍ରୁମାନେ ଆପଣଙ୍କୁ ମିତ୍ର ପରି ବ୍ୟବହାର କରିବେ। ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ, ମା କାଳୀଙ୍କୁ ଦର୍ଶନ କରନ୍ତୁ କିମ୍ବା ଦକ୍ଷିଣ କାଳୀଙ୍କର ବୀଜମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି, ଅଚାନକ ଧନ ପ୍ରାପ୍ତିର ସୂଚନା ମିଳୁଛି। ଆପଣଙ୍କ ଶତ୍ରୁମାନେ ଆପଣଙ୍କୁ ମିତ୍ର ପରି ସାହାଯ୍ୟ କରିବେ ବା ଶତ୍ରୁମାନଙ୍କ ଠାରୁ ଆପଣ କିଛି ଆର୍ଥିକ ସାହାଯ୍ୟ ପ୍ରାପ୍ତ ହେବାର ଯୋଗ ରହିଛି। ପାରିବାରିକ ସ୍ଥିତି ସାମାନ୍ୟ ମତାନ୍ତର ରହିବ। ମାତୃସ୍ଥାନୀୟ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ ବା ବ୍ୟୟ ବୃଦ୍ଧି ପାଇବ। ବୁଦ୍ଧ ଅବତାରଙ୍କର କିମ୍ବା ବିଷ୍ଣୁଙ୍କର ଯେଉଁ ବାମନ ଅବତାର ଅଛନ୍ତି, ତାଙ୍କୁ ଦର୍ଶନ କରନ୍ତୁ, ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ତୁଳା ରାଶିରେ ଶୁକ୍ର ଏବଂ ଚନ୍ଦ୍ରଙ୍କର ଅବସ୍ଥାନ ଆପଣଙ୍କ ମନକୁ ପ୍ରଫୁଲ୍ଲିତ କରିବ। କର୍ମକ୍ଷେତ୍ର ବିସ୍ତାରିତ ହେବ ଏବଂ ଉପରିସ୍ଥ କର୍ମଚାରୀମାନଙ୍କ ଠାରୁ ବା ରାଜନୈତିକ କ୍ଷେତ୍ରରୁ ଆପଣ ସଫଳତା ଅର୍ଜନ କରିବେ। ଆପଣଙ୍କର ଆତ୍ମସମ୍ମାନ ବୃଦ୍ଧି ପାଇବ। ଅନ୍ଧମାନଙ୍କୁ ଖାଇବାକୁ ଦିଅନ୍ତୁ, କୌଣସି ଦେବୀ ମନ୍ଦିରରେ ଭିକ୍ଷୁକମାନଙ୍କୁ ବା ବିକଳାଙ୍ଗମାନଙ୍କୁ ଶ୍ୱେତ ରଙ୍ଗର ବସ୍ତ୍ର କିମ୍ବା କଳା ରଙ୍ଗର ବସ୍ତ୍ର କିଛି ଆପଣ ଅର୍ପଣ କରନ୍ତୁ। ତତ୍ସହିତ କିଛି ଦକ୍ଷିଣା ପ୍ରଦାନ କରନ୍ତୁ। ଦିନଟି ଅତ୍ୟନ୍ତ ଭଲ ରହିବ। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ ସ୍ଥିତି କୌଣସି କିଛି ଅସୁବିଧା ରହିବ ନାହିଁ। ଆପଣଙ୍କର ସମ୍ମାନ, ଜ୍ଞାନ ଏବଂ ଶିକ୍ଷା, ଗବେଷଣା ଏସବୁ କ୍ଷେତ୍ରରୁ ଗୋଟେ ନୂତନତ୍ୱ ଯୋଗ ଗୁଡ଼ା ସୃଷ୍ଟି ହେଉଛି। ରାଜନୈତିକ କ୍ଷେତ୍ରରେ ଆପଣଙ୍କର ପ୍ରତିପତ୍ତି ବା ଆଧିପତ୍ୟ ଯଥେଷ୍ଟ ଜାହିର କରି ପ୍ରଶଂସିତ ହେବେ। ପାରିବାରିକ ସୁଖ ଶାନ୍ତି ଢେର ଭଲ ରହିବ। ନୂତନ ଗୃହ, ଭୂମି, ବାହନ ଏବଂ ବା ନୂତନ ବସ୍ତ୍ର ଏସବୁ କ୍ରୟ କରିବାର ସୂଚନା ମିଳୁଛି। ମା ମଙ୍ଗଳାଙ୍କୁ ଦର୍ଶନ କରନ୍ତୁ କିମ୍ବା ନିଜର ଗ୍ରାମ ଦେବତୀଙ୍କ ପାଖରେ ମାର୍ଜନା କରି ତାଙ୍କର ଆଶୀର୍ବାଦ ନେଇ ଆପଣ କାର୍ଯ୍ୟ ଆରମ୍ଭ କରନ୍ତୁ ଏବଂ ଯେଉଁମାନେ ସାଧୁ ଗୁରୁସ୍ଥାନୀୟ ବ୍ୟକ୍ତି ତାଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ମାନସିକ ଅସ୍ଥିରତା, ଚିଡ଼ଚିଡ଼ା ସ୍ୱଭାବ ଲାଗି ରହିଲେ ମଧ୍ୟ ଆର୍ଥିକ ସ୍ଥିତି ଢେର ଭଲ ରହିବ। ଅନ୍ୟମାନଙ୍କ ସହିତ ସମ୍ପର୍କ ଦୃଢ଼ ହେବ। ଅତି ଆନନ୍ଦ ଉଲ୍ଲାସରେ ଦିନଟି କଟିବ। କିନ୍ତୁ ମାନସିକ ଅସ୍ଥିରତା, ନିଜର ନିକଟ ସମ୍ପର୍କୀୟମାନଙ୍କ ସହିତ ମତାନ୍ତର। ଶନିଙ୍କର ବୀଜମନ୍ତ୍ର ଜପ କରନ୍ତୁ କିମ୍ବା ମା ଦକ୍ଷିଣକାଳୀଙ୍କର ବୀଜମନ୍ତ୍ର ଜପ କରନ୍ତୁ। ମାତୃସ୍ଥାନୀୟ ବ୍ୟକ୍ତିଙ୍କର ସେବା କରନ୍ତୁ। ହଠାତ୍ ଦୂର ସ୍ଥାନକୁ ଯାତ୍ରା କରି ଅଯଥା ଅପବ୍ୟୟ, ହଜିଯିବା, ନଷ୍ଟ ହେବା ଏବଂ ଅନ୍ୟମାନଙ୍କ ସହିତ ଆପଣଙ୍କର କଥାବାର୍ତ୍ତାରେ କିଛି ସାମଞ୍ଜସ୍ୟତା ନ ରହିବାରୁ ବା ଚିନ୍ତାଧାରାରେ ମତ ପାର୍ଥକ୍ୟ ହେତୁ ଅଯଥା ଯୁକ୍ତିତର୍କ ହେବାର ସମ୍ଭାବନା ରହିଛି। ଯଥେଷ୍ଟ ସତର୍କ ରହିବେ। ଯାନବାହନ ପ୍ରତି ମଧ୍ୟ ସତର୍କ ରହିବେ। ବ୍ୟୟ ଅନ୍ୟମାନଙ୍କ ପରି ପାଇଁ କରି ଖୁସି ଅନୁଭବ କରିବେ। ସ୍ୱାସ୍ଥ୍ୟ ଠିକ୍ ରହିବ। ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ। ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। କୌଣସି ବିଷ୍ଣୁଙ୍କର ମନ୍ଦିରରେ ଆପଣ ବିକଳାଙ୍ଗ ବ୍ୟକ୍ତିମାନଙ୍କୁ ଖାଦ୍ୟ ଏବଂ କିଛି କଳା ରଙ୍ଗର ବସ୍ତ୍ର ଆପଣ ପ୍ରଦାନ କରନ୍ତୁ। କୁମ୍ଭ ରାଶି, ଅର୍ଥକୁ ନେଇ ବାଦ ବିବାଦ ଦେଖାଦେବାର ସମ୍ଭାବନା ରହିଛି। ମାନସିକ ସ୍ଥିତି ଅଶାନ୍ତି ରହିବ। ଯାନବାହନ ପ୍ରତି ସତର୍କ ରହିବେ। ସ୍ୱାସ୍ଥ୍ୟ, ପେଟ ସମସ୍ୟା ବା ବିଭିନ୍ନ ପ୍ରକାର ଛୋଟକାଟିଆ ସମସ୍ୟାମାନ ଦେଖାଦେବ। ଶନିଙ୍କର ବୀଜମନ୍ତ୍ର ଜପ କରନ୍ତୁ କିମ୍ବା ମା ଦକ୍ଷିଣକାଳୀଙ୍କ ପାଖରେ ତାଙ୍କ ବୀଜମନ୍ତ୍ର ଜପ କରି କିଛି ସମୟ ଧ୍ୟାନସ୍ଥ ହୁଅନ୍ତୁ। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥକୁ ନେଇକି ବିଭିନ୍ନ ପ୍ରକାର ସମ୍ପର୍କରେ ମତାନ୍ତର ସୃଷ୍ଟି ହେବ। ଅନ୍ୟମାନଙ୍କ ପାଇଁ ଗୁଡ଼ାଏ ଆର୍ଥିକ ବୋଝ ମୁଣ୍ଡେଇବେ। ଅନ୍ୟମାନଙ୍କ ପାଇଁ ବ୍ୟୟ କରି ଖୁସି ଅନୁଭବ କରିବେ। ସ୍ୱାସ୍ଥ୍ୟ ଭଲ ରହିବ। କର୍ମକ୍ଷେତ୍ର, ପାରିବାରିକ ସ୍ଥିତି ଭଲ ରହିଲେ ମଧ୍ୟ ସାମାନ୍ୟ ଚିନ୍ତାଗ୍ରସ୍ତ ବା ଅଶାନ୍ତି ମଧ୍ୟ ଦେଇ ଗତି କରିବ। ବୃହସ୍ପତିଙ୍କର ବୀଜମନ୍ତ୍ର ଜପ କରନ୍ତୁ କିମ୍ବା ଆପଣଙ୍କର ଯେଉଁମାନେ ଗୁରୁ ବା ଗୁରୁ ସ୍ଥାନୀୟ ବ୍ୟକ୍ତିଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ଏହି ଥିଲା 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ଠିକ୍ ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ଦେଖାହେବ। ରହୁଛି, ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ଶ୍ରୀମାନ ଶ୍ରୀମତୀ ଡ୍ରେସ୍ ଡିଜାଇନର।